ବଲିଉଡ ହେଉ କି ଟଲିଉଡ, ଅଭିନୟ ଜଗତରେ ଏପରି ଅନେକ କଳାକାର ଅଛନ୍ତି, ଯେଉଁମାନେ କି ଫିଲ୍ମ ଦୁନିଆରେ ଆସିବା ପୂର୍ବରୁ ଅନେକ ଛୋଟ ବଡ଼ କାମ ମଧ୍ୟ କରିଛନ୍ତି। ଆଜି ଯେଉଁମାନଙ୍କୁ ଆମେ ଫେମସ୍ ଅଭିନେତା ବା ଅଭିନେତ୍ରୀ ଭାବେ ଦେଖୁଛେ, ତାଙ୍କ ଭିତରୁ ଅନେକ ଜଣଙ୍କର ବିଗତ ଦିନର କାହାଣୀ ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏମିତି ଅନେକ କଳାକାର ଅଛନ୍ତି, ଯେଉଁମାନେ ବଡ଼ ପରିବାରରେ ଜନ୍ମ ହେବା ପରେ ମଧ୍ୟ ଖୁବ୍ ସ୍ୱଳ୍ପ ଦରମାରେ ଅନେକ ସ୍ଥାନରେ କାମ ମଧ୍ୟ କରିଛନ୍ତି। ସେହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୋନମ କପୁର। ସୋନମ ଜଣାଶୁଣା ଅଭିନେତା ଅନିଲ କପୁରଙ୍କ ଝିଅ ହୋଇଥିଲେ ମଧ୍ୟ ସେ ବି କେବେ ୱେଟର ଭାବେ କାମ କରିଛନ୍ତି। ହୁଏତ ଆମର ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସୋନମ କପୁର ଅଭିନୟ ଦୁନିଆରେ ଆସିବା ପୂର୍ବରୁ ଜଣେ ୱେଟର ଭାବେ କାମ କରୁଥିଲେ। ଏନେଇ ନିଜେ ଖୁଲାସା କରିଥିଲେ ସୋନମ। ଅଭିନେତା ଅନିଲ କପୁରଙ୍କ ଝିଅ ହୋଇ ସୁଦ୍ଧା କାହିଁକି ସେ ୱେଟର କାମ କରିଥିଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ୱେଟର କାମ କରିବା ସୋନମ କପୁରଙ୍କ ପାଇଁ ବାଧ୍ୟତାମୂଳକ ନଥିଲା, ବରଂ ନିଜ ପକେଟ ମନି ବଢ଼ାଇବା ପାଇଁ ସେ ଏପରି କରିଥିଲେ ବୋଲି ଖୁଲାସା କରିଥିଲେ। ଯେତେବେଳେ ସୋନମଙ୍କୁ ମାତ୍ର 15 ବର୍ଷ ହୋଇଥିଲା, ସେ ଏକ ରେଷ୍ଟୁରାଣ୍ଟରେ କାମ ଆରମ୍ଭ କରିଥିଲେ, ଯେଉଁଠାରେ କି ସେ ୱେଟର ଭାବେ କାମ କରୁଥିଲେ। କିନ୍ତୁ ସୋନମ କପୁର ମାତ୍ର ଏକ ସପ୍ତାହ ମଧ୍ୟରେ ଏହି ଚାକିରି ଛାଡ଼ି ଦେଇଥିଲେ। ତେବେ ଆଜି ସେ ଜଣେ ବଲିଉଡର ଆଗଧାଡ଼ିର ନାୟିକା। Bureau report, Odisha Bhaskar.